ବାଘ ନଖ ଓ ବଜ୍ରକାପ୍ତା କାତି ବିକ୍ରି କରୁଥିବା ବେଳେ 2 ଜଣଙ୍କୁ ବନବିଭାଗ ଗିରଫ କରିଛି। ସେମାନଙ୍କଠାରୁ ବହୁ ପରିମାଣର ବାଘ ନଖ, ଭାଲୁ ନଖ, ବଜ୍ରକାପ୍ତା କାତି, ଚମଡା ଏବଂ ସାମଗ୍ରୀ ଜବତ କରାଯାଇଛି। ବେଙ୍ଗାଲୁରୁର ଆଜାଦ ରାଜପୁତ ଏବଂ ରାହୁଲ ରାଜପୁତଙ୍କୁ ଗିରଫ କରି ବନବିଭାଗ ଅଧିକ ତଦନ୍ତ କରୁଛି। ଆଜାଦ ଏବଂ ରାହୁଲ ଭବାନୀପାଟଣାରେ ରହି ବନ୍ୟଜନ୍ତୁମାନଙ୍କ ସାମଗ୍ରୀ ସଂଗ୍ରହ କରି ବ୍ୟବସାୟ କରି ଆସୁଥିଲେ। ଏମାନଙ୍କ ସହ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ, ତାର ତଦନ୍ତ କରୁଛି ବନବିଭାଗ। ହାତୀଙ୍କ ପାଇଁ କବରଖାନା ପାଲଟିଛି କର୍ଲାପାଟ ଅଭୟାରଣ୍ୟ। ଗତକାଲି ପୁଣି ଆଖି ବୁଜିଛି ଆଉ ଏକ ହାତୀ। ପ୍ରାଣୀ ଚିକିତ୍ସକଙ୍କ ବହୁ ଉଦ୍ୟମ ସତ୍ତ୍ୱେ ଅସୁସ୍ଥ ହାତୀ ଶାବକର ମୃତ୍ୟୁ ହୋଇଛି। 13 ଦିନରେ କର୍ଲାପାଟ ଅଭୟାରଣ୍ୟରେ 5ଟି ହାତୀର ମୃତ୍ୟୁ ହୋଇଛି। କାହିଁକି ହାତୀ ମଡ଼କ, ତାର ଅନୁଧ୍ୟାନ କରିବା ପାଇଁ 2 ଜଣ ବିଶେଷଜ୍ଞ ଟିମ୍ କର୍ଲାପାଟରେ ପହଞ୍ଚିଛନ୍ତି। ସେପ୍ଟିସେମିଆ ରୋଗରେ ହାତୀଙ୍କର ମୃତ୍ୟୁ ହେଉଥିବା ଆଶଙ୍କା କରାଯାଉଛି। ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିବାବେଳେ ଶୁକ୍ରବାର ସୁଦ୍ଧା 4ଟି ମାଇ ହାତୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଗୋଟିଏ ହାତୀ ଛୁଆ ଅସୁସ୍ଥ ଥିଲା। ସେ ଅସୁସ୍ଥ ହାତୀ ଛୁଆର ଗତକାଲି ମୃତ୍ୟୁ ହୋଇଯାଇଛି। ହାତୀ ଛୁଆର ବୟସ 3 ସପ୍ତାହ। ଶୁକ୍ରବାର ହାତୀ ଛୁଆର ମାର ମୃତ୍ୟୁ ହୋଇଥିଲା। ଖୋଲିଲା ଅଙ୍ଗନବାଡି, ହେଲେ ଖୋଲୁନି ପ୍ଲେ ସ୍କୁଲ। ରାଜ୍ୟରେ ହଜାର ହଜାର ପ୍ଲେ ସ୍କୁଲ ବନ୍ଦ ଥିବା ବେଳେ ସ୍କୁଲ ଖୋଲିବାକୁ ଅନୁମତି ଦେବ କିଏ ଏବଂ କେଉଁ ବିଭାଗର ଏସ୍ଓପି ଆଧାରରେ ଚାଲିବ ସ୍କୁଲ, ତାକୁ ନେଇ ବଢ଼ିଛି ଚିନ୍ତା। ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ଜାଣିନଥିବା କହିଛି। ସେହିପରି ମହିଳା ଓ ଶିଶୁ କଲ୍ୟାଣ ବିଭାଗରେ ପ୍ଲେ ସ୍କୁଲ ଆସୁନଥିବା କହିବା ପରେ ଦ୍ୱନ୍ଦ୍ୱରେ ଅଭିଭାବକ।
କେବେ ଖୋଲିବ ପ୍ଲେ ସ୍କୁଲ? କିଏ ଦେବ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି? କେଉଁ ବିଭାଗ ଅଧୀନରେ ଆସୁଛି ପ୍ଲେ ସ୍କୁଲ? କରୋନା କଟକଣା ଭିତରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେଉଛି। ଦଶମ ଦ୍ୱାଦଶ ପରେ ନବମ ଓ ଏକାଦଶ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ସଜବାଜ ହେଉଛି ଗଣଶିକ୍ଷା ବିଭାଗ। ଏପରିକି ଅଙ୍ଗନବାଡି ଖୋଲିବା ସହ ଆରମ୍ଭ ହୋଇଛି ପାଠପଢ଼ା। ହେଲେ ରାଜ୍ୟରେ ଥିବା ହଜାର ହଜାର ପ୍ଲେ ସ୍କୁଲ ବନ୍ଦ ରହିଛି, ଯାହାକୁ ନେଇ ଅଲ୍ ଓଡ଼ିଶା ପ୍ଲେ ସ୍କୁଲ ଆସୋସିଏସନ ଗଣଶିକ୍ଷା ସଚିବଙ୍କୁ ଚିଠି ଲେଖିଛି। ଆଉ ଚିଠି ପାଇବା ପରେ ହରଡ଼ଘଣାରେ ବିଭାଗ। ଗଣଶିକ୍ଷା ଅଧୀନରେ ପ୍ଲେ ସ୍କୁଲ ଆସୁନଥିବାରୁ ଏ ସମ୍ପର୍କରେ କୌଣସି ତଥ୍ୟ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧୀନରେ ପ୍ଲେ ସ୍କୁଲ ଆସୁନଥିବା ମନା କରିଛନ୍ତି ବିଭାଗୀୟ ମନ୍ତ୍ରୀ।
ବର୍ତ୍ତମାନ ତ କୋଭିଡର ଇନଫ୍ଲୁଏନ୍ସ ବହୁତ କମିଗଲାଣି। ଆମର ଫିଜିକାଲ କ୍ଲାସେସ୍ ରେଜ୍ୟୁମ୍ ହେଲାଣି, 9th, 10th, 11th, 12th. The same facility is to be extended to the KG children also.
ଏ ସମ୍ପର୍କରେ ଘଟଣା ହେଉଛି, ଏପର୍ଯ୍ୟନ୍ତ ଆମେ 9ରୁ 12 ପର୍ଯ୍ୟନ୍ତ ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ବାକି ଉପରେ କିଛି ସରକାର ନିଷ୍ପତ୍ତି ନେଇନାହାନ୍ତି।
ପ୍ଲେ ସ୍କୁଲ ଖୋଲିବା ନେଇ ଦୁଇ ବିଭାଗ ମନା କରିବା ପରେ ଏବେ ଅଭିଭାବକଙ୍କ ଅଡୁଆ ବଢିଛି। ଅଭିଭାବକ ସଂଘ ମଧ୍ୟ ଦାବି କରୁଛି ସ୍କୁଲ ଖୋଲିବାକୁ। ସ୍ୱତନ୍ତ୍ର ଏସ୍ଓପି ଜାରି କରି ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ଅନୁମତି ଦିଅନ୍ତୁ ବୋଲି କହିଛି ସଂଘ। ବର୍ଷ ତମାମ ବିନା ପାଠପଢ଼ାରେ ସ୍କୁଲ ଫି ଦେଇ ଆସୁଥିବା ବେଳେ ଠିକ୍ ସମୟରେ ସ୍କୁଲ ନ ଖୋଲିଲେ ପିଲାଙ୍କ କ୍ଲାସ ଅଧାରେ ରହିଯିବ ବୋଲି କହିଛନ୍ତି ଅଭିଭାବକ। ସବୁ ଶ୍ରେଣୀ ପରି ଛୋଟ ପିଲାଙ୍କ ପାଇଁ ମଧ୍ୟ ଗାଇଡଲାଇନ ପ୍ରସ୍ତୁତ କରି ସ୍କୁଲ ଖୋଲିବାକୁ ଦାବି କରିଛନ୍ତି।
ତ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ ଯଦି କଥା ଉଠୁଛି, ତ ଏଥିପାଇଁ ସ୍କୁଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ବା ସ୍କୁଲର ଯେଉଁ ଟିଚରମାନେ ଅଛନ୍ତି, ସେମାନେ ସଚେତନ ରହିବା ଦରକାର। ଯେହେତୁ ସେମାନେ ଆମଠାରୁ ଫିସ୍ ନେଉଛନ୍ତି, କାହିଁକି ସ୍କୁଲ ଖୋଲିବନି? ଆଉ ସେମାନେ କାହିଁକି ସାନିଟାଇଜ୍ ନ କରିବେ ସ୍କୁଲକୁ ପ୍ରପର ୱେରେ? ଆଉ ପିଲାମାନଙ୍କୁ କାହିଁକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ?
ଏତେ ଛୋଟ ଛୋଟ ଛୁଆମାନେ ଅନଲାଇନରେ ବସିବା କଷ୍ଟକର। ପ୍ୟାରେଣ୍ଟସ୍ ମାନେ ମଧ୍ୟ ଘରେ ପ୍ରପର୍ ସ୍କୁଲ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିବା, ଷ୍ଟ୍ରକ୍ଚର୍ଡ ୱେରେ କରିକୁଲମ୍ ଦେବା ସମ୍ଭବପର ନୁହେଁ।
ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଥିବା ହଜାର ହଜାର ପ୍ଲେ ସ୍କୁଲ ଖୋଲିବାକୁ ଏନ୍ଓସି କିଏ ଦେଇଛି? କାହା ପରିଚାଳନାରେ ଚାଲିଛି ପ୍ଲେ ସ୍କୁଲ? ଏବେ ପ୍ଲେ ସ୍କୁଲ ଖୋଲିବ ନା ନାହିଁ, କିଏ ନିଷ୍ପତ୍ତି ନେବ? କଟକରୁ ଦେବାଶିଷ ଦଳ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।
ଉନ୍ମୋଚିତ ହୋଇଯାଇଛି କଥାକାର ନିରଞ୍ଜନ ସାହୁଙ୍କର ଦ୍ୱିତୀୟ ସାରସ୍ୱତ ସୃଷ୍ଟି କଥା 99। ଭୁବନେଶ୍ୱର ଲୋହିଆ ଏକାଡେମୀରେ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ କଥାଶିଳ୍ପୀ ଦାସ ବେନହୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁସ୍ତକ ସମୀକ୍ଷା କରିଥିଲେ ପ୍ରଖ୍ୟାତ ଗାଳ୍ପିକ ବିଜୟ ନାୟକ। ବିଶିଷ୍ଟ ବାଗ୍ମୀ, ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର ଏଥିରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ମୃତ୍ୟୁଞ୍ଜୟ ରଥ।
ଏଇ ଯେଉଁ ବହିଟି, ଏଇଟା ହେଉଛି, ୟାର ନାଁ ରଖାହେଇଛି କଥା 99। ବିଶେଷ କରି ମୋର ଯେଉଁ ପ୍ରଶାସନିକ ଜୀବନ, ସେଥିରେ ଯେଉଁ ଅନେକ ଅନୁଭୂତି ମୋତେ ସାମ୍ନା କରିବାକୁ ପଡ଼ିଛି ବିଭିନ୍ନ ପରିସ୍ଥିତିରେ, ସେ ତାକୁ ଗୋଟେ ସାହିତ୍ୟଧର୍ମୀ ଭାଷାରେ ତାକୁ ପ୍ରକାଶ କରାହେଇଛି। ଜଣେ ସରକାରୀ ଚାକିରିଆ ଭାବରେ ମୋର କିଛି ଅଛି କୋଡ଼୍ ଅଫ୍ କଣ୍ଡକ୍ଟ, ଯେଉଁଟା ମୁଁ ପ୍ରକାଶ କରିପାରିବି ନାହିଁ ବା ବିଶେଷ କରି ଅନ୍ୟ କାହାର ଯେମିତି ଦୁଃଖ ଟିକେ ନ ହେବ। ଯେଉଁ କଥାରେ କହନ୍ତି, ସତ୍ୟଂ ବ୍ରୁୟାତ ପ୍ରିୟଂ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ଅପ୍ରିୟମ, ଅପ୍ରିୟ ସତ୍ୟକୁ ଯେତେ କମ୍ କୁହାଯାଇପାରିବ, ସେଇଆକୁ ଲକ୍ଷ୍ୟ କରିକି ମୁଁ କିଛି କଥା ଗୋପନରେ ରଖିଛି। ଯେହେତୁ ଶତକଡ଼ା 99 ଭାଗ କହିଦେଇଛି, ସେଇଥିପାଇଁ ୟାର ନାଁ ରଖିଛି କଥା 99।